ରୁଷିଆ ୟୁକ୍ରେନ ଯୁଦ୍ଧରେ ବରଦାନ ସାବ୍ୟସ୍ତ ହେଉଛି ଡ୍ରୋନ୍। ରୁଷିଆ ସେନା ଇରାନୀ ଡ୍ରୋନ୍ରେ କିଭ୍ ଉପରେ ଆକ୍ରମଣ ଜାରି ରଖିଛନ୍ତି। ଆଉ ଏହାର ଜବାବ ଦେବା ପାଇଁ ୟୁକ୍ରେନ ଖୋଜୁଛି ଆମେରିକାର ଗ୍ରେ ଇଗଲ ଡ୍ରୋନ୍। ଏହି ଡ୍ରୋନ୍ ଦେବା ପାଇଁ ପୂର୍ବରୁ ବିଡେନକୁ ଜେଲେନ୍ସ୍କି ଅପିଲ କରିଥିଲେ ମଧ୍ୟ ଡ୍ରୋନ୍ ଦେଇନାହିଁ ହ୍ୱାଇଟ୍ ହାଉସ୍। ହେଲେ ଏବେ ଡ୍ରୋନ୍ ଦେବା ପାଇଁ ବିଡେନ ବିଚାର କରୁଥିବା ଜଣାପଡ଼ିଛି। ଯଦି ଏହି ଡ୍ରୋନ୍ ୟୁକ୍ରେନକୁ ମିଳିଯାଏ, ତେବେ କ୍ଷତି ସହିବ ରୁଷିଆ। ବଦଳିଯିବ କି ଯୁଦ୍ଧର ମୋଡ଼? ଦେଖନ୍ତୁ ଏ ରିପୋର୍ଟ।
ରୁଷିଆ ୟୁକ୍ରେନ ମଧ୍ୟରେ ଚାଲିଛି ଡ୍ରୋନ୍ ୱାର। ୟୁକ୍ରେନକୁ ମିଳିବ ଆମେରିକାର ଗ୍ରେ ଇଗଲ ଡ୍ରୋନ୍। ଜେଲେନ୍ସ୍କିଙ୍କ ଅନୁରୋଧର ବିଚାର କରୁଛନ୍ତି ବିଡେନ। କାମିକାଜି ଡ୍ରୋନକୁ ମିଳିବ ମୁହଁତୋଡ଼ ଜବାବ। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ବଢିବାରେ ଲାଗିଛି ଡ୍ରୋନ୍ ଡର। ରୁଷିଆ ହେଉ ବା ୟୁକ୍ରେନ, ଦୁଇ ଦେଶ ପାଇଁ ବରଦାନ ସାବ୍ୟସ୍ତ ହେଉଛି ଡ୍ରୋନ୍। ଇରାନ ନିର୍ମିତ ରୁଷିଆର ସାହିଦ 1360 ଡ୍ରୋନ୍ ୟୁକ୍ରେନରେ ଭୟ ସୃଷ୍ଟି କରିଛି। ରାଜଧାନୀ କିଭ୍ ସହ ଅନ୍ୟ ସହରରେ ରଚିଛି ଧ୍ୱଂସର ତାଣ୍ଡବ ଲୀଳା। କିଭଳି ରୁଷିଆର ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରିହେବ, ସେଥିପାଇଁ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ଆଖିରେ ନିଦ ନାହିଁ। କେଉଁଠୁ ଆସିବ ଡ୍ରୋନ୍ ଓ କିଭଳି ସେନାକୁ ସହାୟତା ମିଳିବ, ସେ ନେଇ ଚିନ୍ତାରେ କିଭ୍ ପ୍ରେସିଡେଣ୍ଟ। ଯୁଦ୍ଧ ଆରମ୍ଭରୁ ସହାୟତା କରିଆସୁଥିବା ଶକ୍ତିଶାଳୀ ଦେଶ ଆମେରିକାକୁ ଡ୍ରୋନ୍ ପାଇଁ ଅପିଲ କରିଥିଲେ ଜେଲେନ୍ସ୍କି। ପେଣ୍ଟାଗନର ଘାତକ ଡ୍ରୋନ୍ MQIC grey eagle ଦେବା ପାଇଁ ଅନେକ ଦିନ ଧରି ନିବେଦନ କରିଆସୁଛନ୍ତି ଜେଲେନ୍ସ୍କି। ଯଦି ଡ୍ରୋନ୍ ୟୁକ୍ରେନ ସେନାକୁ ମିଳେ, ତେବେ ଯୁଦ୍ଧ ଆହୁରି ଜୋରଦାର ହେବା ନେଇ ଆଶଙ୍କା ପ୍ରକଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ଏଣୁ ଏହି MQIC grey eagle drone ଦେବା ପାଇଁ ମନା କରିଥିଲା ହ୍ୱାଇଟ୍ ହାଉସ୍। ହେଲେ ଏବେ ଜେଲେନ୍ସ୍କି କରିଥିବା ନିବେଦନ ଉପରେ ବିଡେନ ଆଉଥରେ ବିଚାର କରୁଥିବା ଜଣାପଡ଼ିଛି, ଯାହା ଜେଲେନ୍ସ୍କିଙ୍କ ପାଇଁ ଆଶ୍ୱସ୍ତି ଆଣିଥିବା ବେଳେ ରୁଷିଆ ପାଇଁ ଟେନସନର କାରଣ ହେଉଛି। ସୂଚନା ଅନୁସାରେ ସିନେଟର ଏକ ଦ୍ୱିପାକ୍ଷିକ ଗୋଷ୍ଠୀ ବିଡେନ ପ୍ରଶାସନକୁ MQIC ଗ୍ରେ ଇଗଲ ଡ୍ରୋନ୍ ଦେବା ପାଇଁ ଅପିଲ କରିଛନ୍ତି। ୟୁକ୍ରେନ କରିଥିବା ନିବେଦନ ଉପରେ ପୁନଃ ବିଚାର କରିବା ପାଇଁ ସେମାନେ କହିଛନ୍ତି। କାହିଁକି ୟୁକ୍ରେନକୁ ଏହି ଡ୍ରୋନ୍ ଦିଆଯିବ ନାହିଁ, ତାର କାରଣ ଜାଣିବା ପାଇଁ ପ୍ରତିରକ୍ଷା ସଚିବ ଅଷ୍ଟିନଙ୍କୁ ଏକ ଚିଠି ଲେଖିଛନ୍ତି ସିନେଟରମାନେ। ଆସନ୍ତା 30 ତାରିଖ ସୁଦ୍ଧା ଚିଠିର ଉତ୍ତର ଜାଣିବା ପାଇଁ ସେମାନେ ଅପିଲ କରିଛନ୍ତି। ଏପ୍ରିଲ ମାସରୁ ପେଣ୍ଟାଗନ ଅଧିକାରୀମାନେ ୟୁକ୍ରେନ କରିଥିବା ଡ୍ରୋନ୍ ଅପିଲକୁ ଖଣ୍ଡନ କରି ଆସିଛନ୍ତି, କାରଣ ଏହାର ପ୍ରଭାବ ଯୁଦ୍ଧ ଉପରେ ଅଧିକ ମାତ୍ରାରେ ପଡ଼ିବ। ଏଭଳିକି ଡ୍ରୋନ୍ ଏତେ ମାତ୍ରାରେ ଭୟ ବଢ଼ାଇବ, ନାଟୋ ମଧ୍ୟ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇ ଆସିବା ପାଇଁ ବାଧ୍ୟ ହେବ, ଯାହା ୟୁକ୍ରେନ ବି ଚାହୁଁଛି। ଏଭଳି ହେଲେ ବିଶ୍ୱ ଆଉ ଏକ ମହାଯୁଦ୍ଧ ଦେଖିବ। ଏଣୁ ୟୁକ୍ରେନ କରିଥିବା ଅପିଲ ଉପରେ ଆମେରିକାର ବରିଷ୍ଠ ଅଧିକାରୀମାନେ ବିଚାର କରୁଛନ୍ତି। ଯଦି ଏ ଡ୍ରୋନ୍ ୟୁକ୍ରେନକୁ ଦିଆଯାଏ, ତେବେ ଏହାର ପ୍ରଭାବ ଆମେରିକା ଓ ଏହାର ସେନା ଉପରେ କେତେ ପଡ଼ିବ, ତାହାର ସମୀକ୍ଷା କରାଯାଉଥିବା କହିଛନ୍ତି ପେଣ୍ଟାଗନ ମୁଖପାତ୍ର ସାବ୍ରିନା ସିଂ। ନଜର ପକାନ୍ତୁ, କାହିଁକି ଏହି ଘାତକ ଡ୍ରୋନକୁ ଚାହିଁ ରହିଛି ୟୁକ୍ରେନ। କିଭ୍ ସେନାକୁ କେତେ ସଫଳତା ଦେବ ଆମେରିକା ଡ୍ରୋନ୍। ଗ୍ରେ ଇଗଲ ଡ୍ରୋନର ଖାସିୟତ ହେଉଛି ଏହା MQIC grey eagle multi drone. ଏହାର ଆଉ ଏକ ନାମ ହେଉଛି ସ୍କାଏ ୱାରିୟର। ଏହାର ଲମ୍ବ 28 ଫୁଟ। ଏହା 1633 କେଜି ଯୁଦ୍ଧାସ୍ତ୍ର ବହନ କରିପାରିବ। ଘଣ୍ଟାକୁ ବେଗ 309 କିଲୋମିଟର। ଏହା ଲଗାତାର ଭାବେ 25 କିଲୋମିଟର ଉଡ଼ିପାରିବ। 25,000 ଫୁଟ ଉଚ୍ଚରେ ଉଡ଼ିପାରିବ ଗ୍ରେ ଇଗଲ ଡ୍ରୋନ୍। ଏଭଳିକି ଶତ୍ରୁ ରାଷ୍ଟ୍ର ବିଷୟରେ ସୁରାଗ ମଧ୍ୟ ପାଇପାରିବ। ଶତ୍ରୁ ଶିବିରରେ ପଶି ଆକ୍ରମଣ କରିବାରେ ମାହିର ଏହି ଡ୍ରୋନ୍। ଏହାର ରେଞ୍ଜ ହେଉଛି 450 କିଲୋମିଟର। ଅର୍ଥାତ୍ ୟୁକ୍ରେନ ରାଜଧାନୀ କିଭ୍ରୁ ମଧ୍ୟ ଏହି ଡ୍ରୋନ୍ ଜରିଆରେ ରୁଷିଆ ଉପରେ ଆକ୍ରମଣ କରିପାରିବ ୟୁକ୍ରେନ। ଜେଲେନ୍ସ୍କି ଆଶା ରଖିଛନ୍ତି, ଯଦି ଆମେରିକା ଏହି ଡ୍ରୋନ୍ ଦିଏ, ତେବେ ଏହା 9 ମାସ ଧରି ଚାଲିଥିବା ଯୁଦ୍ଧରେ ନିର୍ଣ୍ଣାୟକ ଭୂମିକା ନେବ। ଆମେରିକାର ଏହି ଡ୍ରୋନ୍ କେବଳ ୟୁକ୍ରେନ ସେନାକୁ ବଞ୍ଚାଇବ ତାହା ନୁହେଁ, ରୁଷିଆ ସେନାକୁ ଦେବ ମୁହଁତୋଡ଼ ଜବାବ। ଯଦି ଏହି ଘାତକ ଡ୍ରୋନ୍ ୟୁକ୍ରେନ ସେନା ହାତରେ ପଡ଼େ, ତେବେ ରୁଷିଆର କାମିକାଜି ଡ୍ରୋନ୍କୁ କଡ଼ା ଟକ୍କର ଦେଇପାରିବ। ଏଥିପାଇଁ ବିଡେନଙ୍କ ଏହି ଡ୍ରୋନ୍ ଅପେକ୍ଷାରେ ରହିଛନ୍ତି ଜେଲେନ୍ସ୍କି। ଏପଟେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଛି ବରଫ ଯୁଦ୍ଧ। ୟୁକ୍ରେନର ଅନେକ ଅଞ୍ଚଳରେ ପ୍ରବଳ ଥଣ୍ଡା ବଢିବା ସହ ବରଫ ପଡ଼ିବା ଆରମ୍ଭ ହୋଇଛି। ଏବେ ଖାର୍କିଭରେ ଦୁଇ ଦେଶର ସେନାଙ୍କ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଦେଖନ୍ତୁ କିଭଳି ବରଫରେ ବୁଡ଼ି ରହିଛି ଯୁଦ୍ଧର ଅସ୍ତ୍ରଶସ୍ତ୍ର, ତୋପ, ଟ୍ୟାଙ୍କ ସବୁକିଛି।
ଯୁଦ୍ଧରେ ସାମିଲ ହୋଇଥିବା ସେନା ମଧ୍ୟ ଶତ୍ରୁଙ୍କ ପୂର୍ବରୁ ପ୍ରଥମେ ବରଫ ସହ ଲଢ଼େଇ କରୁଛନ୍ତି। କିନ୍ତୁ ଏତେ ଜଟିଳ ପରିସ୍ଥିତିରେ ମଧ୍ୟ ସେଠାରୁ ଯୁଦ୍ଧ ଜାରି ରହିଛି। ସବୁଠୁ ବଡ଼ କଥା ହେଉଛି, ରୁଷିଆ ଟ୍ୟାଙ୍କ ଉପରେ ଚଢ଼ି ପୁତିନ ସେନାକୁ ଜବାବ ଦେଇଛନ୍ତି ଜେଲେନ୍ସ୍କି ସେନା। ପ୍ରବଳ ବରଫ ସତ୍ତ୍ୱେ ୟୁକ୍ରେନରେ ଜାରି ରହିଛି ଭୀଷଣ ଯୁଦ୍ଧ। କେବଳ ଖାର୍କିଭ ନୁହେଁ, ୟୁକ୍ରେନର ଅନେକ ଅଞ୍ଚଳରେ ସ୍ଥିତି ଏଭଳି, ଯାହାକୁ ନେଇ ଦୁଇ ଦେଶର ସେନା ବି ଚିନ୍ତାରେ ପଡ଼ିଛନ୍ତି। Bureau report, News 18 Odia.
ସବୁ ଯୋଗାଉଛନ୍ତି ନା।